ଗୁଡ୍ ମର୍ଣ୍ଣିଂ। ସାବିତ୍ରୀର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ବିନ୍ଦାସ ଥିବେ, ଆଜି ପୁରା ଏନ୍ଜୟ କରିବେ ଆପଣମାନେ ଉପବାସକୁ। ତ ଚାଲନ୍ତୁ, କହି ରଖିବି ଆପଣମାନଙ୍କୁ, ଯଦି ରଶ୍ମିତାର ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ତାର ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଆଉ ହଁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଦେଖିବେ ତ ଜାଣିପାରିବେ ଭିଡ଼ିଓ ଭଲ ଲାଗୁଛି କି ଖରାପ ଲାଗୁଛି। ତ ଯଦି ଆପଣମାନେ ଆମର ସବସ୍କ୍ରାଇବର ଅଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ସବୁବେଳେ ମୋ ଚ୍ୟାନେଲରେ କହିଛି କି ଆପଣମାନଙ୍କ ପାଖେ ଚିର ଋଣୀ। ଆଉ ହଁ, ରଶ୍ମିତା ବେଶ କିଛି ନ କହି ଜାଣିଲେ ବି ଧୀରେ ଧୀରେ ବହୁତ କିଛି ଆପଣମାନଙ୍କ ସହିତ ସେୟାର କଲାଣି, ବହୁତ ଆକ୍ୱେଣ୍ଟେଡ଼ ହେଲାଣି, ଆପଣମାନଙ୍କ ସହିତ ବହୁତ ରିଲେଟେଡ଼ ହେଲାଣି। ତ ଚାଲନ୍ତୁ, ଆଜିର ଦିନ ତାର ସାବିତ୍ରୀ ସ୍ପେଶାଲ ଭିଡ଼ିଓ ଏଇଟା, ତ ନିହାତି ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନଙ୍କୁ ବହୁତ ମାନେ କହିବାକୁ ଗଲେ ନା ଗୋଟେ ଖୁସି ମିଳିବ ଭିଡ଼ିଓ ଦେଖିଲେ। କାହିଁକିନା ମୋ ରଶ୍ମିତାର ଏବେ ବହୁତ ଟ୍ରେଣ୍ଡ ଚାଲିଛି ଗୋଟେ କଥା, ରଶ୍ମିତା ଯେଉଁ କହୁଛି କାହିଁକି ନା, ତ ସେଇଟା ବହୁତ ଏବେ ରଶ୍ମିତାର ଟ୍ରେଣ୍ଡ ଚାଲିଛି। I Hope କି ଏଇ ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବ। ତ ଚାଲନ୍ତୁ, ଆଜି ପାଗଲିର ଆପଣମାନେ ଦେଖିପାରିବେ ତାର ସାବିତ୍ରୀ ସ୍ପେଶାଲ ଭିଡ଼ିଓ, ଅନି ଭାଇକି ସ୍ପେଶାଲ ସେ କେମିତି ପୂଜା କରୁଛି। ତ ଚାଲନ୍ତୁ, ଏବେ ଦେଖିବା ଛୋଟ ଛୁଆ କୁନି ବେବି, ସେ ସେଠି ବସିଛି, ତାର କାମ ସରିଯାଇଛି। କାଲିଠାରୁ ସବୁ ଧୁଆ ପୋଛା ଆପଣମାନଙ୍କୁ ଦେଖେଇଥିଲି ଚ୍ୟାନେଲରେ ମୋର କି ସବୁ ସରିଯାଇଛି। ବାକି ଏବେ ରଶ୍ମିତା ଦିଦିର ପ୍ରିପାରେସନ୍ ଆପଣମାନେ ଦେଖନ୍ତୁ। ତ ଅନି ଭାଇଟି ପୂଜା ହେବ ନା, ସେଥିପାଇଁ ତା ନୂଆ ଗଞ୍ଜି ଫଞ୍ଜି ବାହାର କଲାଣି। ଆକ୍ଚୁଆଲି ଗାଧେଇନି, ଟାଇମ୍ ଆସିକି ସେଇ 6ଟା 6:30 ହେଇଛି। କାରଣ ଏଇଟା ସବୁ ପିନ୍ଧିଲେ ଅନି ଭାଇଟି ପୂଜା। ହାଫ୍ ପ୍ୟାଣ୍ଟ ପିନ୍ଧିବ କିଲୋ? ଆଜି ମୋ ବାଇନଟି ପୂଜା ହେବ। ଯାହା ହଉ, ମୋ ବାଇନଟି କିଏ ଜଣେ ପୂଜା କରୁଛି, ଯେଉଁଟାକି ଦେଖିକି ମୋତେ ବହୁତ ଶାନ୍ତି ମିଳେ। ମୋ ବାଇନ ପୁଣି କାହାର ଗୋଟେ ସ୍ୱାମୀ, ମୋ ବାଇନ ପୁଣି କାହାର ଗୋଟେ ବାପା। ତ ଚାଲନ୍ତୁ, ସେ ତାର ରେଡ଼ି କରିକି। କିନ୍ତୁ ମୁଁ ମୋ ସ୍ୱାମୀ ପାଇଁ ଭାଇ ଯେଉଁ ଡ୍ରେସ୍ ଆଣିଥିଲି, ମୋ ସ୍ୱାମୀ ତାକୁ ଗୋଟେ ଦିନ କଣ୍ଟ୍ରୋଲ୍ ନ କରି କରିକି ପିନ୍ଧି ପକେଇଲେ। ତ ଚାଲନ୍ତୁ, ଭାଇନା ଏଇଠି ଶୁଭୁଛି ନା? ହେଇ ଧନ, ହେଇ ତମେ, ମୁଁ ଯେଉଁ ତମ ପାଇଁ ସାର୍ଟଟା ଆଣି, ଏଇ ଡାକୁଛି ଦେଖ, ମୁଁ ତମକୁ ଏଇ ଡାକୁଛି ବୋଲି ସେ ଏଇ ଡାକୁଛି ବାପାକୁ। ନା ପାପା, ଆପା, ଅନିର ନୂଆ ଡ୍ରେସ୍ ଥୁଆ ହେଲା, ତମ ପାଇଁ ଆଣିଥିଲି ଯେ ତମେ ତାକୁ ପିନ୍ଧି ପକେଇଲ। ଆଁ, ସମ୍ଭାଳି ପାରିଲନି। ତମେ ପିନ୍ଧିଲେ ମୁଁ ତମକୁ ଏଇଟା ଟିକେ ପୂଜା କରିଥାନ୍ତି ନା।
ଆମର କଣ?
ତମେ କାହିଁ ପିନ୍ଧି ପକେଇଲ, କ'ଣ ପାଇଁ କୁହ? ପାପା, ଆପାକୁ ଡାକିଦେଲୁ, ଡାକୁଛି ବା। ସାବିତ୍ରୀ, ତମେ ସତ୍ୟବାନ ପା।
ଆନନ୍ଦରୁ।
ଡାକିଦେଲୁ ବାବୁ, ବାବୁ ଡାକିଦେଲୁ। ଶୋଇପଡ଼େ, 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 ଶୁଅ ଶୁଅ। ଓହୋ, ଶୋଇପଡ଼ିଲା, ମୁଣ୍ଡ ଟାଇମ୍ ପିଟି ହେଇଗଲା। ତ ଚାଲନ୍ତୁ, ଆଜି ରଶ୍ମିତାର ଚ୍ୟାନେଲରେ ଆପଣମାନେ ଢେର ସାରା ଏନ୍ଜୟ କରିବେ। ଆଉ ରଶ୍ମିତା ଚୁଡ଼ି ବୁଡ଼ି ବାସ ଲଗେଇଛି, ମେହେନ୍ଦି ବାକି କରିଥିଲା, ଦେଖିବେ ସାଙ୍ଗେ ସାଙ୍ଗେ ମେହେନ୍ଦି ପୋଛିଦେଲା। କିନ୍ତୁ ମୋ ମେହେନ୍ଦି ଅଛି, ମୁଁ ବନେଇଥିଲି, ମୁଁ ଯାଇଥିଲି ବନେଇବା ପାଇଁ। ନେଲ୍ ପଲିସରେ ଲଗେଇନି, ବାକି କାମ ସରିଲା ପରେ ଲଗେଇବି। ଏବେ ବାହାରୁଛି, ରଶ୍ମିତା ଗାଧେଇ ବାହାରୁଛି, ଯେହେତୁ ସାମ୍ପୁ, ବ୍ରସ୍, ପେଷ୍ଟ, ବାବୁ ଚୁଡ଼ା କଦଳୀ ଖାଇସାରିଲେଣି। ତ ୟା ପରେ କ'ଣ କ'ଣ ଭିଡ଼ିଓ ହେବ, ସେଇଟା ରଶ୍ମିତା ଦିଦି ଆପଣମାନଙ୍କ ସହିତ ସେୟାର କରିବା।
ଏବେ ନୂଆ ପିନ୍ଧିକି ବସି ପଇଲେ, ଯିବେ ବୋଲି ପୂଜା କରିବାକୁ। ଏଠି ଫଳ, ଏଇଟା ହେଉଛି ମୋ ଲୁଗାଟା, ନାନୀଙ୍କ ଲୁଗା, ନାନୀଙ୍କର ଏଇଟା ଶାଢ଼ୀଟା, ଏଇଟା ମୋ ଶାଢ଼ୀଟା, ଏଇଟା ନାନୀଙ୍କ ଶାଢ଼ୀ, ଏଇଟା ଖସି ଯାଇଛି। ସିନ୍ଦୁର, ଏ ସରି, ଶଙ୍ଖା ସିନ୍ଦୁର ଏଇଟା ମୋର। ନାନୀ ଯାଇଛନ୍ତି ଗାଧେଇ, ଗାଧେଇକି ଆସିଲେ ନା ଦେଇଦେବେ, ପୂଜା କରିବାକୁ। ଓହୋ, କ'ଣ ଦେଖାଯାଉଛ ମା? ଇଏ ଏଠି ଚିଙ୍ଗୁଡ଼ି ବସିଛି। ଲଗେଇବ କ'ଣ?
ସତ୍ୟବାନ, ସତ୍ୟବାନ, ସତ୍ୟବାନ ଡାକିଲି ତମକୁ, ମୁଁ ବା ସାବିତ୍ରୀ ଆଜି। ଭିଡ଼ିଓ କଲ୍ କଲା। କିଛି କିଛି ଲଗେଇନି, ପିନ୍ଧିନି ମ, ଖାଲି ଚୁଡ଼ି ବୁଡ଼ି ଲଗେଇଛି ବୋଲି ଦେଖେଇଦେବି। କେମିତି ଦେଖାଯାଉଛି? କେମିତି ଦେଖାଯାଉଛି? ହାୟ ହାୟ ରେ ଲଭ ଗୁରୁ, ନୂଆ ବୋତଲ ପୁରୁଣା ଦାରୁ। ଆସିବ କେତେବେଳକୁ? କେତେବେଳକୁ ଆସିବ ମନ୍ଦିର? କଣ କହିଲା? ଅନି ଯାଇଛି କାହିଁକି ମ? ଅନି ତ କେତେବେଳୁ କାମ ଛିଡ଼େଇକି ଗଲାଣି। ଆମେ ବା ମନ୍ଦିର ଯିବା। ଆଉ ଆଲୋକ ସାବିତ୍ରୀ ବ୍ରତ କରିବ ବୋଲି ପଳେଇଲା ନା କଣ? ଆଉ ହଁ, ଆସି ତମେ ତ ନୂଆ ଡ୍ରେସ୍ ପିନ୍ଧିଦେଲ, ଆଉ କଣ ପିନ୍ଧିବ ପୁଣି?
ତମେ ପୁଣି କ'ଣ ପିନ୍ଧିବ? ଅନିତି ମୋର ନୂଆ ଡ୍ରେସ୍ ପିନ୍ଧିଲା, ମୁଁ ତମ ପାଇଁ କିଣିକି ଆଣିଥିଲି, ତମେ ତାକୁ ପିନ୍ଧି ପକେଇଲ। ସେ କ'ଣ ପାଇଁ ବ୍ୟାକ୍ କ୍ୟାମେରା କରିଛ? ଫ୍ରଣ୍ଟ କ୍ୟାମେରା କର। ଏ ପାଗିଲା ହସ, ଜଲ୍ଦି ଆସ, ମୁଣ୍ଡିଆ ଖାଇବାକୁ ଇଚ୍ଛା ନାହିଁ। କ'ଣଟା? ହଁ, ଦୋକାନ ଦେଖୁଛି ବା ମୁଁ। ହଁ, ଏଥର ଦୋକାନଟା ଟିକେ ବଢ଼ିଆ ଲାଗିଲା। ଆହୁରି ଆଣିକି ଭର୍ତ୍ତି କର। ଆଉ ନାହିଁ କି? ସେ ପଇସା ସବୁ କ'ଣ କଲ? ସେ ପଇସା କ'ଣ କଲ? ବେପାର ପଇସା ମତେ ଦେବା ଆବଶ୍ୟକ ନାହିଁ। ତମେ ତମର ଦୋକାନଟାକୁ ଗ୍ରୋ କର। ଭଲ ଲାଗୁଛି। ହଉ ହଉ, ତମେ ଆସ। ତ ଭାଇନାଙ୍କ ସହିତ ଏମିତି ବେଳେବେଳେ କମେଡ଼ି କରେ, ଯେତେବେଳେ ଇଚ୍ଛା ହୁଏ କମେଡ଼ି କରେ। ଚାଲନ୍ତୁ, ଆମେମାନେ ଏନ୍ଜୟ କରିଥିବେ।
ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସି। ପୂଜା କରିକି ଆସିଲେ, ରୋଷେଇବାସ ବି ସାରିଦେଲୁ ନାନୀଙ୍କର ମୋର। ସାରିକି ଏବେ ପିନ୍ଧା ପିନ୍ଧି କରିଦେଲୁ। ପିନ୍ଧିକି ଏବେ ଯିବୁ ଆମେ ରାମଚଣ୍ଡୀ ଯିବୁ। ଇଏ କହୁଛି ନା, ତୁ ପିନ୍ଧିଛୁ କୁଆଡ଼େ ଯିବୁ ଭାରି ବୋଲିକା। ମୁଁ କହିଲି ହଁ, ମୁଁ ଯାଉଛି ଯିବି, କିନ୍ତୁ ତତେ ନେବିନି। ମୁଁ ଯାଉଛି, ତତେ ନେବିନି, କାହିଁକିନା ଇଏ ବି ନାହାନ୍ତି, କାହିଁ ଦୋକାନକୁ ଯାଇଛନ୍ତି। ମୁଁ ଏଠି ପିନ୍ଧା ପିନ୍ଧି କରିକି ବସିଛି। ତାପରେ ଆସିଲା ପରେ ଜାଣିଥିବେ ଆପଣମାନେ। ଆଉ ବାବା ଆଜି ମୁଣ୍ଡିଆ ଫରା ଖାଇବେ, ବାବା ଆଜି ମୁଣ୍ଡିଆ ଫରା ଖାଇବେ। କ'ଣ କ'ଣ କି ଆପଣମାନଙ୍କୁ ମୋର ଶାଢ଼ୀଟା କେମିତି ଲାଗୁଛି ସମସ୍ତେ କମେଣ୍ଟ କରିବେ। ଆପଣ ଚୁଡ଼ି ଇଏ କି ଇଏ ଦିଦି। ହେଲେ ମୁଁ ଏବେ ଯାଉଛି ଆପଣଙ୍କ ସାଥିରେ, ମାନେ ମୁଁ ଏବେ ଯାଉଛି ସାହୁଙ୍କୁ ଟିକେ ପୋଛାପୋଛି କରିଦେବି। ପୋଛାପୋଛି କରିସାରିଲା ପରେ ଆପଣମାନଙ୍କ ସାଥିରେ କଥା।
ଲଙ୍ଗଳା ମଙ୍ଗଳା।
ଆଉ ନାନୀ କିନ୍ତୁ ଏ ଲୁଗାଟା ବହୁତ ସୁନ୍ଦର ଦେଖାଯାଉଛନ୍ତି।
ମୋଟି ଦେଖାଯାଉଛି।
ଭଲ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ଇନଷ୍ଟାଗ୍ରାମ।
ଚାଲ।
ଆକ୍ଟିଂ କରିପାରିବି?
କିଛି କରିପାରିବିନି, ଠିଆ ହେବି।
ରଶ୍ମିତା ଦିଦିର ସାବିତ୍ରୀ ବ୍ରତ ଆପଣମାନେ ଦେଖନ୍ତୁ। ଆମେ ଦୀପ ଜାଣିବି ଆଣିଲୁ। ଏ ହାତ ନୁହେଁ, ଏ ଆଙ୍ଗୁଠି ନୁହଁ, ଏ ଆଙ୍ଗୁଠି, ଏ ଆଙ୍ଗୁଠି ଲଗା। ହଁ, ନାଇଁ, ସେଇ ଆଙ୍ଗୁଠି ଲଗାନ୍ତି। ହଁ, ତାପରେ ତା ମୁଣ୍ଡରେ ଫୁଲ ଛିଞ୍ଚି ଦେ। ଆଲୋ, ମୁଣ୍ଡରେ କଣ ମୋ ପିଲାର ଥୋଇଦେଲୁ କି? କାଢ଼େ। ହଁ, କାନରେ ଖସି ଦେ। ହଁ, ମୋ ଭାଇନା କିନ୍ତୁ କହିଲ। ତାପରେ ତାକୁ ଯୋଉ ଖୁଆଇଦେ ମିଠା। ଖା ଖା, ଗୋଲା ଗୋଟାକ ଯା ଖା, ଗୋଲା ନାଇଁ ଯେ ଖାଇଗଲ। ତାପରେ ତାକୁ ବନ୍ଦେଇ ଦେ। ହଁ, ଯୋଉ ବନ୍ଦେଇ ଦେ କହୁଛି, ତା ଦୀପ ବୁଲା ତା ପାଖରେ। ଆଲୋ, ଥାଳିରେ ଥୋଇକି ବୁଲାଇଲେ ନୁ। ହଉ ଲୋ, ହଁ, ତାକୁ ମୁଣ୍ଡିଆ ମାରେ, ଆଶୀର୍ବାଦ କରେ ତାକୁ। ଉଠା ତାକୁ, ଉଠା, ଯା ଟିକେ ତାକୁ ଟିକେ ଆଲିଙ୍ଗନ କରି ପକା। ତା ଧରିଦିଅ ଟିକେ, କୋଳେଇକି ଧରିଦିଅ। ହଁ, ଦୁଇ ଜଣ ଯାକ ଏମିତି ସବୁବେଳେ ଖୁସିରେ ଥାଅ, ଭଲରେ ଥାଅ। ଆଉ ଲାଇଫ୍ରେ ଯେତେ ସାରା ପ୍ରୋବ୍ଲେମ୍ସ ଆସୁ ଆପଣମାନଙ୍କ ଲାଇଫ୍ରେ, ଏମିତି ଲାଇଫ୍କୁ ପୁରା ଆପଣମାନେ ଏନ୍ଜୟ କରିବେ ଆଉ କେବେ ବି ସିରିୟସନେସ୍ ହେବେନି। ଆଉ ଦୁଃଖ ବେଳେ ହଁ ଟିକେ ଭାଙ୍ଗି ପଡ଼ୁ ଆମେ, କିନ୍ତୁ ଏ ଦୁଇ ଜଣଙ୍କୁ ଦେଖିଲେ ମୋତେ ସ୍ପେଶାଲି ବେଶୀ ଖୁସି ମିଳେ, କାହିଁକିନା ମୋ ବାଇନାଟା ସବୁଠୁ ଅଲଗା। ମା କାନ୍ଦି ପକେଇଲାଣି ଲୋ ମୋ ପିଲା। ତ ଅନିଟି ମୋର ଭାରି ସ୍ୟାଡ଼ ହେଇଯାଉଛି, ତାକୁ ସବୁବେଳେ ରାଗୁଛି ଖାଲି। ଫଟୋ ଉଠେଇଦେବି ଦେଖି। ଆଚ୍ଛା ଆଚ୍ଛା, ଚାଲ ଛାତ ଉପରକୁ ଚାଲ। ଦୁଇ ଜଣ ଯାକ ବି ବଡ଼ ବଡ଼ ଆକ୍ଟର ନା କଳାକାର। ଫ୍ୟାନ୍ ଲାଗିଗଲା ତ ଚାଲନ୍ତୁ, ତାଙ୍କର ଫ୍ୟାନ୍ ଲାଗିଲା। ଆଜି ମୁଁ ତାଙ୍କର ପୁରା କ୍ୟାମେରାମ୍ୟାନ୍ ହେଇଯାଇଛି, କାହିଁକିନା ସ୍ପେଶାଲ ଭିଡ଼ିଓ ତାର ଦେବାର ଅଛି ଆପଣମାନଙ୍କୁ। ରଶ୍ମିତା ଯେହେତୁ ତାର ଏତେ ସୁନ୍ଦର ଭାବେ ସେ ଆଜି ବହୁତ ସୁନ୍ଦର ଭାବେ ଗେଟଅପ୍ ନେଇଛି, ତ ନିହାତି ସ୍ପେଶାଲ ଭିଡ଼ିଓ ହିଁ ଆପଣମାନଙ୍କୁ ଦେବ। ତ ଚାଲନ୍ତୁ, ମୁଁ ତାଙ୍କର କିଛି ମୁହୂର୍ତ୍ତ ସୁଟ୍। ଇଏ କ'ଣ ହେଉଛି ବାବୁ ଆଜି ତୋର? ଆଜି ମାନେ ଏଇସବୁ ଜିନିଷରେ ଆଜି ତ ଦିନ ପଳେଇଲା। ପାଟି କରିବିନି ଆଜି।
होता है जो लव से ज्यादा वैसे वाला लव।
जो लव से ज्यादा वैसे वाला इश्क वाला लव हुआ जो दर्द भी तो हमको आज कुछ ज्यादा हुआ, इश्क वाला लव ये।
ଏ ପଡ଼ିଯିବୁ। ଚାଲନ୍ତୁ, ଏମାନଙ୍କର ଭିଡ଼ିଓ କିଛି କିଛି ଆପଣମାନଙ୍କୁ ପୁରା ରୋମାଣ୍ଟିକ୍ ଅନ୍ଦାଜରେ ବନେଇଛି, ତାକୁ ମୁଁ ଏଡ଼ିଟ୍ କରିକି ଆପଣମାନଙ୍କୁ ଦେବି। ଆଉ ଆପଣମାନେ ନିହାତି ତାକୁ ସମସ୍ତେ ବହୁତ ସାରା ବ୍ଲେସିଂ କରନ୍ତୁ, କାହିଁକିନା ସେମାନେ ତାଙ୍କ ଲାଇଫ୍ରେ ଖୁସି ରହିବା ବେଶୀ ମୋ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକିନା ମୁଁ ଚାହେଁ ମୋ ଅନିଟି ସବୁବେଳେ ଖୁସି ରହୁ, ବାସ୍। ସେ କେମିତି ଖୁସି ରହିବ ସେଇଟା ମୁଁ ରଶ୍ମିତାକୁ ବତେଇଛି, ବାକି ଫିର୍ ବି ବେଳେବେଳେ ସବୁଯାହା ହେଇଯାଏ। ଚାହିଁବି ବାସ୍, ସାବିତ୍ରୀ କେବଳ ନୁହେଁ ଯେ ସ୍ୱାମୀକି ପୂଜା କରିବା, ବହୁତ ସାରା ଶିଖିବାର ଅଛି ଆମକୁ ସବୁ ଜିନିଷରୁ। ତ ଚାଲନ୍ତୁ, ଆଉ ତାର ଦିନ ଯାକରେ ଆଜି କେମିତି କ'ଣ କାମ ରହୁଛି ଆପଣମାନେ ତା ଭିଡ଼ିଓ ଦେଖିପାରିବେ। ବାକି ଚାଲନ୍ତୁ, ଘର ଦ୍ୱାର ପୁରା ଅସନା ହେଇସାରିଲାଣି ଆଜି। କେୟାର ସକାଳୁ ଯାହା ଓଳା ଓଳା ହେଇଥିଲା, ତାପରେ କିଛି ବି ହେଇନି, ବାବୁ ପୁରା ନଷ୍ଟ କରିସାରିଲାଣି। ତା ରଶ୍ମିତାର ଚ୍ୟାନେଲ୍ ଏବେ ସେ ଆପଣମାନଙ୍କୁ, ସିଏ ହିଁ ଆପଣମାନଙ୍କୁ ଏବେଠାରୁ ଭିଡ଼ିଓ ବନେଇକି ଦେବ। ମୁଁ ମୋର ଯାଏ ଘର ଦ୍ୱାର ଭଲସେ ଓଳେଇ ସାରିବି, ପୁଣି ଆଉ ଗୋଟେ ଶାଢ଼ୀ ପିନ୍ଧିବି, ଆପଣମାନଙ୍କୁ ମୋ ଚ୍ୟାନେଲରେ ଦେଖାହେବି। ମୁଁ କଦଳୀ ଖାଉଛି। ଅନିଟି କ'ଣ ମୋର ଟେରା ହେଇଯାଇଛି ନା? ତ ମୋ କଥାକୁ କେହି ଧରିବେନି ସମସ୍ତେ। ମୁଁ ମୋର ଅନି ସହିତ ସବୁ ଖାଇଲୁନି କିଲୋ କଦଳୀଟାକୁ? ତତେ ଦେଲା ତତେ ସେ ଖାଇଲି। ତ ଅନି, ସମସ୍ତଙ୍କୁ କ'ଣ କହିବ, କ'ଣ କହିବ? ମୋ ରଶ୍ମିତାକୁ ସବୁ ବହୁତ ସାରା ଭଲ ପାଇବା ଦିଅ। ହଣ୍ଡି, ହଁ ହଣ୍ଡି, ଆଉ ରଶ୍ମିତାକୁ ଭଲ ପାଇବା ନଦେଲେ? ହଁ? ହଉ, ମୋ ଭାଇନଟି ସବୁବେଳେ ଖୁସିରେ ଥାଉ, ଆଉ କିଛି ଦରକାର ନାହିଁ। ମୋ ଭାଇ ଦେଖ ଚାକିରି ଆରେ ଦୁବ ଫୁଲ ଖୋଜି ଦେଇଛୁ ପିନା କାନେ? ଆରେ କେଡ଼େ ବଡ଼ ଦୁବ ଖୋଜିଛ ନା ମ ସାବିତ୍ରୀ କରୁଛି। ଆଉ ତ ଚାଲନ୍ତୁ, ନେ ତ ଭିଡ଼ିଓ ନେ।